ଭୀଷ୍ମଙ୍କ କେଉଁ ଭୁଲ ପାଇଁ ହୋଇଥିଲା ମହାଭାରତ ଯୁଦ୍ଧ? ଭୀଷ୍ମ କ'ଣ ପାଇଁ ନେଇଥିଲେ ଅବିବାହିତ ରହିବାର ପ୍ରତିଜ୍ଞା? ଶକୁନିଙ୍କ ସହ କ'ଣ ଥିଲା ଶତ୍ରୁତା? କିଏ କୁରୁବଂଶ ନିପାତ କରିବାର ପ୍ରତିଜ୍ଞା ନେଇଥିଲେ? କ'ଣ ପାଇଁ ଶକୁନିଙ୍କ ମନରେ ରହିଥିଲା ଅସନ୍ତୋଷ? କିଏ ଭୀଷ୍ମଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ? କେତେବେଳେ ଅନ୍ୟାୟକୁ ପରୋକ୍ଷରେ ସମର୍ଥନ ଦେଇଥିଲେ ପିତାମହ ଭୀଷ୍ମ? ଚାଲନ୍ତୁ ଜାଣିବା ମହାଭାରତର କାହାଣୀରେ। ଭୀଷ୍ମଙ୍କ ପିତା ଶାନ୍ତନୁ ସତ୍ୟବତୀ ନାମ୍ନୀ କୈବର୍ତ୍ତ ବା କେଉଟ ଝିଅକୁ ବିବାହ କରିଥିଲେ। ସତ୍ୟବତୀ ନିଜ ସନ୍ତାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କଲେ। ଆଉ ଭାବାବେଗରେ ପଡ଼ି ଭୀଷ୍ମ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ବା ଅବିବାହିତ ରହିବା ଲାଗି ପ୍ରତିଜ୍ଞା ନେଇଥିଲେ। ସେପରି କରିବା ପଛରେ କାରଣ ଥିଲା ସତ୍ୟବତୀଙ୍କ ପୁତ୍ରମାନେ ରାଜ୍ୟର ଉତ୍ତରାଧିକାରୀ ହୋଇପାରିବେ। ଏହା ଭୀଷ୍ମଙ୍କର ପ୍ରଥମ ଭୁଲ ଥିଲା। ସେଥିପାଇଁ ସିଂହାସନରେ ଅନେକ ଦାବିଦାର ସୃଷ୍ଟି ହେଲେ ଓ ମହାଭାରତ ଯୁଦ୍ଧ ହୋଇଥିଲା। ନିଜ ସାବତ ଭାଇ ଅର୍ଥାତ୍ ସତ୍ୟବତୀଙ୍କ ପୁତ୍ରଙ୍କ ସହିତ ତିନି ଜଣ ରାଜକୁମାରୀ ଅମ୍ବା, ଅମ୍ବାଳିକା ଏବଂ ଅମ୍ବିକାଙ୍କୁ ବିବାହ କରାଇଥିଲେ ଭୀଷ୍ମ। ଭୀଷ୍ମ ଏହି ରାଜକୁମାରୀମାନଙ୍କୁ ସେମାନଙ୍କ ଇଚ୍ଛା ବିରୋଧରେ ଅପହରଣ କରି ଆଣିଥିଲେ। ଯେଉଁ ତିନି ରାଜକୁମାରୀଙ୍କୁ ଭୀଷ୍ମ ଅପହରଣ କରିଥିଲେ, ସେମାନଙ୍କ ମଧ୍ୟରୁ ଅମ୍ବା ବେଶ୍ ଜିଦ୍ଖୋର ଥିଲେ। ସେ ଭୀଷ୍ମଙ୍କୁ ବିବାହ କରିବାକୁ ବାଧ୍ୟ କରିବାରୁ ଭୀଷ୍ମ ତାଙ୍କୁ ବିବାହ କରିବାକୁ ମନା କଲେ। ପରେ ଅମ୍ବା ପୁନର୍ଜନ୍ମ ନେଇ ଶ୍ରୀଖଣ୍ଡୀଙ୍କ ରୂପରେ ଭୀଷ୍ମଙ୍କ ମୃତ୍ୟୁର କାରଣ ସାଜିଥିଲେ। ଧୃତରାଷ୍ଟ୍ର ଅନ୍ଧ ହୋଇଥିବା ସତ୍ତ୍ୱେ ଭୀଷ୍ମ ତାଙ୍କ ସହ ଗାନ୍ଧାରର ରାଜକୁମାରୀଙ୍କ ବିବାହ ଜୋର ଜବରଦସ୍ତ କରାଇଦେଲେ। ଗାନ୍ଧାରୀଙ୍କ ଭାଇ ଶକୁନି ଏଥିଯୋଗୁଁ ଅପମାନିତ ବୋଧ କଲେ। ଫଳରେ ସେ କୁରୁବଂଶକୁ ନିପାତ କରିବା ଲାଗି ପ୍ରତିଜ୍ଞା ନେଲେ। ତାଙ୍କ କୁଟିଳ ବୁଦ୍ଧି ଯୋଗୁଁ ମହାଭାରତର ଯୁଦ୍ଧ ହେଲା। ଭୀଷ୍ମ ଜାଣିଥିଲେ ଯେ ପୁତ୍ର ମୋହରେ ପଡ଼ି ଧୃତରାଷ୍ଟ୍ର ପାଣ୍ଡବଙ୍କ ସହ ଅନ୍ୟାୟ କରୁଛନ୍ତି। ଏହା ଜାଣିବା ସତ୍ତ୍ୱେ ବି ଭୀଷ୍ମ ଆଜୀବନ ଧୃତରାଷ୍ଟ୍ରଙ୍କ ସହ ରହିଥିଲେ। ପାଣ୍ଡବଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ସେ ପରୋକ୍ଷରେ ସମର୍ଥନ ବି କରୁଥିଲେ। ଆଉ ଏଥିଯୋଗୁଁ ମହାଭାରତର ଯୁଦ୍ଧ ହୋଇଥିଲା। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଭୀଷ୍ମ କିଛି ନ କହି ଚୁପଚାପ ଛିଡ଼ା ହୋଇ ରହିଥିଲେ। ଆଉ ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କୌରବଙ୍କ ବିରୋଧରେ ଛିଡ଼ା ହେବା ଲାଗି ନିଷ୍ପତ୍ତି ନେଲେ। ହସ୍ତିନାପୁରର ରାଜଭବନରେ ଜୁଆ ଖେଳକୁ ଅନୁମତି ଦେବା ଭୀଷ୍ମଙ୍କ ଆଉ ଏକ ଭୁଲ ଥିଲା। ଏହି କାରଣରୁ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାହା ମହାଭାରତ ଯୁଦ୍ଧକୁ ଡାକି ଆଣିଥିଲା। ଭୀଷ୍ମ ହସ୍ତିନାପୁର ସିଂହାସନର ରକ୍ଷକ ଥିଲେ। ଆଉ ଏହି ଦୃଷ୍ଟିରୁ ରାଜ୍ୟ ବିଭାଜନ ରୋକିବା ବି ତାଙ୍କ ଧର୍ମ ଥିଲା। ମାତ୍ର ସେ ସେମିତି କଲେ ନାହିଁ। ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥ ରାଜ୍ୟ ପାଇଲେ। ପରେ ଏହି ରାଜ୍ୟ ପାଇଁ ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ହୋଇଥିଲା ମହାଭାରତର ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।